Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣ ସମସ୍ତଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ଆଜି ହେଲା ମଣ୍ଡେ, ମେ 10 ତାରିଖ। ତ ଆଜି ଚତୁର୍ଦ୍ଦଶୀ ଯେହେତୁ ଥିଲା, ମୁଁ ତ ଶାଢ଼ୀ ପିନ୍ଧିଦେଇଛି। ଲକଡାଉନ୍ ଯେହେତୁ, ତ ମନ୍ଦିର ମାନେ ବାହାରୁ ଲକ୍ ଅଛି, କିନ୍ତୁ ମୁଁ ଯାଇଥିଲି ମାନେ ସମର୍ପଣ କରିବା ପାଇଁ, ଭୋଗ ଦେଇ ଆସିଲି ଆଉ ପାଦୁକ ନେଇକି ଆସିଲି। ତ ପାଦୁକ ନ ପାଇଲେ ଆଉ କିଛି ପାଣି ବି ତ ପିଇବା ପାଇଁ ମାନେ ଇଚ୍ଛା ହୁଏନି ନା। ଠାକୁରଙ୍କ ପାଦୁକ ଟିକେ ପାଇଥିଲେ ତାପରେ ମୁଁ ପାଣି ପିଇପାରିବି। ତ ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିସାରିବେନି ମୁଁ ଆପଣମାନଙ୍କୁ ଆଜି କ'ଣ ଦେଖେଇବି। ତ ହଁ, ମୁଁ ଆଜି ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ସେୟାର କରିବି। ମୁଁ ସେୟାର କରିବାର କାରଣ ଏଇଥିପାଇଁ ଯେ ମୁଁ ଏଇ ବକ୍ସଟା ମଗେଇଛି। ଦେଖନ୍ତୁ, ଏଇଟା ଚୁଡ଼ି ବକ୍ସଟା। ଏଇଟା ଏଇ ଚୁଡ଼ି ବକ୍ସଟା ମଗେଇଥିଲି, କାରଣ ଚୁଡ଼ି ସବୁ ଏପଟ ସେପଟ ହେଇକି ପଡ଼ୁଥିଲା। ମୋ ପାଖରେ ଚୁଡ଼ି ଷ୍ଟାଣ୍ଡ ଥିଲା, କିନ୍ତୁ ତା'ର କଭର୍ ନଥିଲା। ଯେହେତୁ ତା କଭର୍ ନଥିଲା, ଏମିତି ଖାଲି ଲଟକେଇ, ମାନେ ତା ଭିତରେ ଲଟକେଇକି ସବୁ ରଖିଥିଲି, ତ ସେଇଟା ଅସନା ହେଇଯାଉଛି। ସେଥିପାଇଁ ଏଇ ନୂଆ ବକ୍ସଟା ମୁଁ ମଗେଇଥିଲି ଏମିତି ଚୁଡ଼ି ସବୁ ସଜେଇକି ରଖିବା ପାଇଁ। ତ ମୁଁ ସେଥିପାଇଁ ଅସନା ହେଇଯାଉଥିଲା ବୋଲି ସେଠି ପୁରା ଲଟକିକି ରହୁଥିଲା ଯେତିକି, ଆଉ ତା ସେଟା ଫୁଲ୍ ହେଇଗଲା ପରେ ମୁଁ ଏମିତି ଗୋଟେ ବକ୍ସରେ ରଖିଦେଉଥିଲି। ତ ବକ୍ସରେ ଆଉ ଜାଗା ହେଉନି, ସେଥିପାଇଁ ମୁଁ ନୂଆ ଚୁଡ଼ି ବକ୍ସ ଯେହେତୁ ମଗେଇଲି, ତା ଦେହରେ ସଜେଇକି ରଖିବି। ଭାବିଲି ଆପଣମାନଙ୍କ ସହିତ କାହିଁକି ନ ସେୟାର କରିଦେବି? ସଜେଇକି ରଖିବି ତ ପୁଣି ଆପଣମାନଙ୍କୁ ଦେଖେଇଦେବି। ତ ବେଶୀ ଚୁଡ଼ି ମୋ ପାଖେ ନାହିଁ, ଯେତିକି ମୁଁ ସେମିତି ତ ଗୋଟେ ଗୋଟେ କେତେବେଳେ ଶଙ୍ଖାପଲା ୟୁଜ୍ କରେ ଖାଲି, ବେଶୀ ପାଣି ଚୁଡ଼ି ୟୁଜ୍ କରେନି। ତଥାପି ଶାଢ଼ୀ ସହିତ ମ୍ୟାଚିଂ ଏମିତି ଯେଉଁଠି ଟିକେ ମିଳେ, ମୁଁ ଏମିତି କିଣି ଆଣେ। ତ ଏଇଠି ଦେଖନ୍ତୁ ଗୋଟେ ଚୁଡ଼ି କଲେକ୍ସନ୍। ତ ଷ୍ଟୋନ୍ର ଏଇଟା ସବୁ ଷ୍ଟୋନ୍ର ଏମିତି ବସିଛି। ରେଡ଼୍ କଲର୍ଟା ମୋର ଖୋଲିନି। ରେଡ଼୍ କଲର୍, ଏଇଟା ଗ୍ରୀନ୍, ଭାଓଲେଟ୍, ଏଇଟା ମେରୁନ୍, ଅରେଞ୍ଜ ଆଉ ବ୍ଲୁ। ଏସବୁ ମାନେ ନୂଆ ଅଛି। ଭାବୁଛି ମୋ ଭଉଣୀକି ଦେବି। ତାର ମ୍ୟାରେଜ୍ ହେବାର ମାନେ ଠିକ୍ ହେଇନି, ତଥାପି ହେବ। ତ ମୁଁ ଭାବୁଛି ୟୁଜ୍ ହେଇନି ତ ଏଇଗୁଡ଼ା ତାକୁ ଦେଇଦେବି। ଆଉ ଗୋଟେ ଅଛି ଚୁଡ଼ି, ଦେଖନ୍ତୁ ଏଠି ଭାଓଲେଟ୍ କଲର୍ର। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟା ମୋର ଭାଓଲେଟ୍ କଲର୍ ଗୋଟେ ଶାଢ଼ୀ ସହିତ ମ୍ୟାଚିଂ କରିକି ଆଣିଥିଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ଗୋଟେ ମାନେ ଏଇଟା ଗୋଟେ ଗୋଟେ ପଟ ପିନ୍ଧନ୍ତି, ମୋଟା ଅଛି। ତ ଏଇଟା ରାଜସ୍ଥାନୀ ଚୁଡ଼ି ସବୁ ବିକ୍ରି ଆସେ ଆମ ଏଇଠିକି, ସେଇଠୁ ଆମେ କିଣୁ। ତ ଏଇଟା ରାଜସ୍ଥାନୀ ଚୁଡ଼ି ଗୁଡ଼ା ଏମିତି ଦୁଇଟା। ଏଇଟା ଗ୍ରୀନ୍ କଲର୍, ମାନେ ଏକା ଡିଜାଇନର ଗୋଟେ ରେଡ଼୍ କଲର୍, ଗୋଟେ ଗ୍ରୀନ୍ କଲର୍। ଆଉ ଗୋଟେ ଚୁଡ଼ି, ଏଇଟା ମୁଁ ଏଇ ଆମ ପାଖ ଦୋକାନରୁ କିଣିଥିଲି। ତ ଏଇଟା ଭଲ ଲାଗେ, ମୋ ବୋଉକୁ ବି ପସନ୍ଦ ଆସିଥିଲା। ତ ମୋ ବୋଉ ସେଥିପାଇଁ ତା ଦେହରୁ ଛଅଟା ନେଇଗଲା, ବାକି ମୋ ପାଖେ ଚାରିଟା ଅଛି। ଏଇଟା ଛୋଟ ଛୋଟ ସବୁ ମୋତି ବସିଛି, ବଢ଼ିଆ ଲାଗେ ଏ ଚୁଡ଼ିଟା, ସମସ୍ତେ ବି ପସନ୍ଦ କରନ୍ତି। ଆମ ପାଖ ଘର ଜଣେ, ତାଙ୍କୁ ଆଣିକି ଦେଇଥିଲି, ସେ ବି କହୁଥିଲେ ଭଲ ଲାଗୁଛି। ତ ମୁଁ ଏମିତି ଚାରିଟା, ବୋଉ ନେଇଯାଇଛି ଛଅଟା, ଆଉ ଚାରିଟା ଏମିତି କହିଲେ, ତୁ ଆଣିଥିଲୁ, ତୁ ପିନ୍ଧିବୁ, ରଖିଥା। ମୁଁ ପ୍ରାୟତଃ ଚୁଡ଼ି କିଣିଲେ ଏମିତି ନିଜେ ୟୁଜ୍ ନ କରିକି ମୋ ଶାଶୁଙ୍କୁ ଦେଇଦିଏ, ବୋଉକୁ ଦେଇଦିଏ। ତ ବେଶୀ ଚୁଡ଼ି ସେଥିପାଇଁ ମୋ ପାଖରେ ନାହିଁ। ତ ଏମିତି ସେ ଛଅଟା ନେଲା, କହିଲା ଭଲ ଲାଗୁଛି, ତୁ ପିନ୍ଧିବୁ। ତ ଆଉ ଚାରିଟା ସେ ମୋ ପାଇଁ ରଖିଦେଇଗଲା। ତ ଆଉ ଗୋଟେ ଏଇଠି ଚୁଡ଼ି, ଏଇଟା ଏମିତି ସେଟ୍ ଚୁଡ଼ିଟା। ଆଉ ଗୋଟେ ତାର ବୈଷ୍ଣବୀ କେଉଁଠି ପକେଇଦେଲାଣି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ସେଟ୍, ସବୁ କଲର୍ର ଅଛି, ମଲ୍ଟି କଲର୍ ବେଶୀ। ମାନେ ମୋର ଏମିତି ଶାଢ଼ୀ ଅଛି, ତ ତାର ଏଇଟା ସେଟ୍। ଏମିତି ଆଉ ଗୋଟେ ବି ସେଟ୍ ଅଛି ଏମିତିର। ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି, ମୋତେ ବଢ଼ିଆ ଲାଗେ। ଆର ଏଇଭଳିଆ ମଲ୍ଟି କଲର୍ର ଆଉ ଗୋଟେ ଅଛି, ପୁରା ମୋର ଶାଢ଼ୀ ସହିତ ମ୍ୟାଚିଂ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଏମିତି ସବୁ ରୋଜ୍ ରୋଜ୍, ମାନେ ସବୁ କଲର୍ର ରୋଜ୍ର ଛୋଟ ଛୋଟ ପ୍ଲାଷ୍ଟିକ୍ର ରୋଜ୍ ବନିଛି। ତ ରୋଜ୍ ବନିକି ବନିଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏ ଚୁଡ଼ିଟା। ଆଉ ଗୋଟେ ବ୍ୟାଙ୍ଗଲ୍ ଦେଖନ୍ତୁ, ଏଇଟା ହେ ମୋଟା ମୋଟା, ଏଇଟା ଗୋଟେ ଗୋଟେ ପିନ୍ଧିଲେ ଚଳିବ, ବହୁତ ମୋଟା ଅଛି। ଏଇଟା ମୁଁ ପୁରୀ ଯାଇଥିଲି, ପୁରୀରୁ ଆଣିଥିଲି ଏଇଟା। ଆଉ ଗୋଟେ ଅଛି, ଏଇଟା ରେଡ଼୍ କଲର୍ର ଅଛି। ଏଇଟା ବି ମୁଁ ପୁରୀରୁ ଆଣିଥିଲି। ରେଡ଼୍ କଲର୍ର ଷ୍ଟୋନ୍, ସବୁଆଡ଼େ ଷ୍ଟୋନ୍ ଲାଗିଛି ରେଡ଼୍ କଲର୍ର। ମୋତେ ଚୁଡ଼ି ପ୍ରାୟ ସମସ୍ତଙ୍କୁ ଦେଇ ଦେଉଛି, ବୋଉଙ୍କୁ, ଶାଶୁଙ୍କୁ। ମୁଁ ଆଉ ବେଶୀ ରଖୁନି, ଏମିତି ଅଳ୍ପ ଅଳ୍ପ ରଖିଛି, ସେଇଟା ସେୟାର କରିଦେବି। ଆଉ।
ଆଉ ବୈଷ୍ଣବୀ ସବୁ ଏପଟ ସେପଟ କରିକି ସବୁ କେଉଁଠି କ'ଣ ପକେଇ ଦେଉଛି। ଯେତେବେଳେ ତା ହାତରେ ପାଉଛି, କ'ଣ କ'ଣ ସବୁ ପକେଇ ଦେଉଛି। ଏଇଟା ଗୋଟେ ଚୁଡ଼ି ଅରେଞ୍ଜ କଲର୍ର, ଏଇଟା ମୁଁ ଖଣ୍ଡଗିରି ମେଳାରୁ ଆଣିଥିଲି। ଆର ଆଉ ଦୁଇଟା ଥିଲା, ତାକୁ କୁଆଡ଼େ ବୈଷ୍ଣବୀ କୁଆଡ଼େ ପକେଇ ଦେଇଛି। ମୁଁ ମାନେ ଥରେ ଥରେ ୟୁଜ୍ କରିକି କେଉଁଠି ଥୋଇ ଦେଇଥିବି, ଆଉ ତାକୁ ଭିତରେ ରଖିବାକୁ ଭୁଲି ଯାଇଥିବି, ସେ ତାକୁ ନେଇକି କୁଆଡ଼େ ଫୋପାଡ଼ି ଦେଇଥିବ। ଏ ଦେଖନ୍ତୁ, ଏଇଟା ବି ଭଲ ଲାଗେ। ଆର ଆଉ ଗୋଟେ ମଲ୍ଟି କଲର୍ ଥିଲା, ସେଇଟା ହଜି ଯାଇଛି। ମୁଁ ପିନ୍ଧିକି ରଖିଥିଲି, ଝିଅ ସବୁ ଝରକା ପଟେ ସିଆଡ଼କୁ ଫୋପାଡ଼ି ଦେଇଛି। ଆଉ ଗୋଟେ ବ୍ୟାଙ୍ଗଲ୍ ଦେଖନ୍ତୁ, ଏଇଟା ମୁଁ ରଖିଛି। ଏଗୁଡ଼ା ସବୁ ଗୋଲ୍ଡ ପ୍ଲେଟେଡ଼, 1.5 ଗ୍ରାମ ଗୋଲ୍ଡର ଏଗୁଡ଼ା ସବୁ। ଏଗୁଡ଼ା ଗୋଲ୍ଡ ପ୍ଲେଟେଡ଼ ଜୁଏଲାରୀ ସବୁ। ଆଉ ଗୋଟେ ସେମିତି ଅଛି। ଏଇଟା ଗୋଟେ ବ୍ୟାଙ୍ଗଲ୍, ସେ 1.5 ଗୋଲ୍ଡ ଯେଉଁ ପ୍ଲେଟେଡ଼ର। ଏଇଟା ମୋତେ ଭଲ ଲାଗେ, ମୁଁ ସବୁବେଳେ ୟୁଜ୍ କରେ, ଭଲ ଲାଗେ ଏଇଟା। ଆଉ କ'ଣ ଅଛି? ଆଉ ଏଇଟା ବି ଗୋଟେ ରେଡ଼୍ କଲର୍ ଚୁଡ଼ି ଅଛି, ଏମିତି ଷ୍ଟୋନ୍ ବସିଛି, ରେଡ଼୍ କଲର୍ ଅଛି। ଆଉ ସବୁ କେଉଁଠି ପକେଇ ଦେଇଛି ବୈଷ୍ଣବୀ। ଆଉ ଗୋଟେ ଏମିତି ଅଛି, ମାନେ ଏଇଟା ଚାରିଟା ଲେଖାଏଁ ଅଛି, ଦୁଇଟା ଲେଖାଏଁ ହାତରେ ବସିଲା। ଦେଖ, ଏଇଟା ଗୋଟେ ମୋତି ବସିଛି, ଏଇଟା ଗୋଟେ ଅଛି। ଏଇଟା ଗୋଟେ, ଏଇଟା ଶଙ୍ଖା ଏମିତି ମୋଟା, ସେଇ ରାଜସ୍ଥାନୀ ଯେଉଁ ଚୁଡ଼ି ବିକ୍ରି ବାଲା ଆସନ୍ତି, ତାଙ୍କରି ପାଖରୁ ରଖିଦିଏ। ଏ ଶଙ୍ଖା ମୋତେ ଏମିତି ମୋଟା ମୋଟା ଶଙ୍ଖା ୟୁଜ୍ କରିବାକୁ ଭଲ ଲାଗେ। ପତଲା ଶଙ୍ଖା ସବୁ ଡିଜାଇନ୍ ବାଲା ଏମିତି ମୁଁ କିଣି ଦେଉଛି, ହେଲେ ଏଗୁଡ଼ା ସବୁ ମାନେ ଏମିତି ଦେଖନ୍ତୁ, ଗୋଟେ ଗୋଟେ ତାର ଭାଙ୍ଗି ଯାଇଛି। ଏଗୁଡ଼ା ସବୁ ବାସନ ମାଜିଲା ବେଳେ କି କ'ଣ ପରିବା କାଟିଲା ବେଳେ କେଉଁଠି ଠକ୍ ଠାକ୍ ବାଜୁଛି, ସବୁ ଫାଟି ଯାଉଛି। ଏଇଟା ଗୋଟେ ପତଲା ବାଲା। ଏସବୁ ମାନେ ଚାରିଟାରୁ ଗୋଟାଏ ଲେଖାଏଁ ଦୁଇଟା ଲେଖାଏଁ ଫାଟିକି ଆଉ ଗୋଟାଏ ଗୋଟାଏ ଏମିତି ପଡ଼ିଛି। ତ ଏଇଟା ଗୋଟେ ପାଣି ଚୁଡ଼ି, ତାର ଆଉ ଦୁଇ ତିନି ପଟ କେଉଁଠି ଥିବ। ଏଇଟା ଗୋଟେ ଏମିତି ମୁଁ ମିଶେଇକି କିଣିଥିଲି, ସେଇ ରାଜସ୍ଥାନୀ ଯେଉଁ ଚୁଡ଼ି ବିକ୍ରି ବାଲା ଆସିଲା, ତାଙ୍କରି ପାଖରୁ କିଣିଥିଲି ଏଇଟା। ଏଇଟା ବି ଅଛି। ଆଉ ସବୁ ଏମିତି ଏପଟ ସେପଟ ହେଇକି ଗୋଟେ ବାଜି। ତ ବୈଷ୍ଣବୀ ଏଇଠି ତା ଚୁଡ଼ି ଦେଇଯାଇଛି, କହିଲା ମୋ ଚୁଡ଼ି ଟିକେ ଦେଖେଇବୁ ଆଉ ତୋ ବକ୍ସରେ ସଜେଇକି ରଖିବୁ। ଏଇଟା ତା ମୁମ୍ବାଇରେ ତା ମାଉସୀ ଆଣିଥିଲା ତା ପାଇଁ, ପୁରା ନ୍ୟୁ ଅଛି, ସେ ପିନ୍ଧିନି। ଆହୁରି ତାର ଚୁଡ଼ି ଗୋଟେ, ତାର ଗୋଟେ ବାକ୍ସ ମାନେ ବଡ଼ ଡବା କରିଦେଇଛି, ତା ଦେହରେ ତା ଚୁଡ଼ି ଫୁଲ୍ ଅଛି। ତାକୁ ମୁଁ ଚୁଡ଼ି ପିନ୍ଧାଏନି ସେ, କାରଣ ଚୁଡ଼ି ପିନ୍ଧିଲେ ତାକୁ ସବୁ ପାଟିରେ ପୁରେଇକି କେମିତି କାମୁଡ଼ିବ, ସେଥିପାଇଁ ପିନ୍ଧାଏନି। ମୋ ଭଉଣୀମାନେ ଦେଇ ଦେଉଛନ୍ତି, ମୁଁ ତାଙ୍କୁ ମନା କରୁଛି, ସେ ମାନେ ନଷ୍ଟ କରିଦେଉଛି, କିଛି ଦିଅନି, ସେ ଦେଇ ଦେଉଛନ୍ତି। ଏଇଠି ମୁଁ ଏଇ ଚୁଡ଼ିଟା ଖାଲି ଭଲ ଲାଗିଲା ବୋଲି ରଖିଦେଇଛି। ମୁଁ କହିଲି ତୋ ବର୍ଥଡ଼େ ହେଲେ ପିନ୍ଧିବୁ, ସେ ପିନ୍ଧିନି। କହିଲା ମୋ ଚୁଡ଼ି ଟିକେ ଦେଖେଇଦେବୁ ଆଉ ତୋ ବକ୍ସରେ ସଜେଇକି ରଖିଦେବୁ। ତ ଆଉ ଗୋଟେ ଏମିତି ପୋଲାର ଡିଜାଇନ୍ ହେଇଛି। ଏଇଟା ମୁଁ ଏବେ ଆଣିଛି ରିସେଣ୍ଟ, ଯେଉଁ ଆମ ଗାଁକୁ ଯାଇଥିଲି, ସେଇଠି ଚିହ୍ନା ଦୋକାନୀ ଜଣେ ଅଛନ୍ତି ଆମ ମାର୍କେଟରେ, ତାଙ୍କୁ ଆଣିଥିଲି। ଏଇଟା ମୋତେ ବହୁତ ଭଲ ଲାଗୁଛି, ତାକୁ ୟୁଜ୍ କରିନି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ଗୋଟେ ପଟେ ପଟେ ପିନ୍ଧିବା ପାଇଁ। ଆଉ ଗୋଟେ ଏଇଟା ବି ଆମ ଗାଁରୁ ଆଣିଥିଲି, ଗାଁରୁ ନାଇଁ, ଗାଁ ପାଖ ମାର୍କେଟରୁ ଏଇଟା ଆଣିଥିଲି। ଏଇଟା ବି ବଢ଼ିଆ ଲାଗୁଛି ଏଇ ଚୁଡ଼ିଟା। ଏଇଟା ବି ଗୋଲ୍ଡ ପ୍ଲେଟେଡ଼ ଜୁଏଲାରୀଟା, ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି। ମୁଁ ଥରେ ପିନ୍ଧିକି ଦେଖିଥିଲି, ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା। ତ ଆହୁରି ସବୁ ଗୋଟାଏ ଦୁଇଟା ଚାରିଟା ଏମିତି ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି। ଏଇଟା ଗୋଟେ ଶଙ୍ଖା ଡିଜାଇନଟେ ଦେଖନ୍ତୁ, ପଲା ଡିଜାଇନଟେ, ଏମିତି ମାନେ ପ୍ଲାଷ୍ଟିକର, ମାନେ ପଲାର ଏମିତି ସବୁ ଏମିତି କର୍ଭ ହେଇକି ସବୁ ଷ୍ଟୋନ୍ ଲାଗିଛି, କର୍ଭ ହେଇକି। ଏଇଟା ବି ଦୁଇଟା ଅଛି। ତ ଏତିକି ମୋର ଚୁଡ଼ି କଲେକ୍ସନ୍ ସବୁ ଥିଲା। ଏଇଗୁଡ଼ା ସବୁ ମୁଁ ତାକୁ ଏଇନେ ସଜେଇବି, ମୋର ବକ୍ସରେ ସଜେଇଦେବି। କ'ଣ କୁଆଡ଼େ ବାବା, ଏଠି ବୈଷ୍ଣବୀ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ଚୁଡ଼ି କଲେକ୍ସନ୍ ସବୁ ରଖିଦେଇଥିଲି ଏଇଠିକି। ତ।
କେମିତି ଲାଗିଲା ମୋର ଚୁଡ଼ି କଲେକ୍ସନ୍, କମେଣ୍ଟ କରିକି ନିହାତି ଜଣେଇବେ। ଆପଣମାନଙ୍କ ପାଖରେ ଯଦି କ'ଣ କ'ଣ ଚୁଡ଼ିର କଲେକ୍ସନ୍ ଅଛି, ଫଟୋ ଉଠେଇକି ମୋତେ ନିହାତି ପଠେଇବେ, ମୁଁ ବି ଦେଖିବି କେମିତି କ'ଣ। ମୋତେ ତ ସବୁ ଜିନିଷରେ ମାନେ ଖାଇବାରେ ଆଗରୁ ବହୁତ ସଉକ ଥିଲା ଯେ, ହେଲେ ଆଉ ଖାଇବାରେ ବେଶୀ ସଉକ ହେଉନି, କାରଣ ଦେହ ଖରାପ ରହୁଛି। ତ ମୋତେ ଜୁଏଲାରୀ ମାନେ ଜୁଏଲାରୀ ପିନ୍ଧିବା ପାଇଁ ସେମିତି କିଛି ମୋର ଶାଢ଼ୀ ଗହଣା ଏମିତି କିଛି ସଉକ ନାହିଁ, ବଟ୍ କିଣିବା ପାଇଁ ବହୁତ ସଉକ ଅଛି। ସେଥି ମୁଁ ଯେଉଁଠି ଯାଏ, ମାନେ ଯାହା ଦେଖେ, କିଛି ନା କିଛି କିଣିକି ଆଣେ। ମୋତେ ବହୁତ ଭଲ ଲାଗେ। ଝିଅମାନଙ୍କର ତ ଅଭ୍ୟାସ, ସମସ୍ତଙ୍କୁ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନୂଆ କଣ୍ଟେଣ୍ଟ ସହିତ ନୂଆ ବ୍ଲଗ୍ରେ। ତ ଆପଣ ସମସ୍ତେ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଦେଖନ୍ତୁ। ଇଏ କ'ଣ ଏମିତି ହେଇକି ଗଲାଣି? ହନିର ତାର କମ୍ପିଟିସନ୍ ଲଗେଇଛନ୍ତି ପୁରା ମେକଅପ୍ ହେଇକି। ତ ହଁ, ମୁଁ କ'ଣ କହୁଥିଲି, ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ମୋ ଚୁଡ଼ି କଲେକ୍ସନ୍ କେମିତି ଥିଲା ନିହାତି କମେଣ୍ଟ କରିବେ। ତ ଯେଉଁମାନେ ମୋର ମାନେ ସବସ୍କ୍ରାଇବର୍ସ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଫୁଲ୍ ଟାଇମ୍ ୱାଚ୍ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ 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 ମାନେ ଗୋଟେ ବିଗ୍ thanks. ତ ନେକ୍ସଟ ବ୍ଲଗ୍ ଯାଏଁ ରହୁଛି, ଟାଟା, ବାଏ ବାଏ,